ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଫେମସ୍ ପାହାଳ ରସଗୋଲା। ଏହାର ପ୍ରସ୍ତୁତି ପ୍ରଣାଳୀ ଏକଦମ ସହଜ। ଆଗକୁ ଯେହେତୁ ରାକ୍ଷୀପୂର୍ଣ୍ଣିମା ଅଛି, ଆପଣ ଚାହିଁଲେ ଏହିପରି ଭାବରେ ଏକଦମ ନରମ, ସଫ୍ଟ ଆଉ ସ୍ପଞ୍ଜି ପାହାଳ ରସଗୋଲା ଘରେ ଇଜିଲି ପ୍ରସ୍ତୁତ କରିପାରିବେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଆଜିର ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ରେସିପି ରାକ୍ଷୀ ସ୍ପେଶାଲ୍ ପାଇଁ। ତ ଏହି ରେସିପି ବନାଇବା ପାଇଁ ପ୍ରଥମେ ଏଇଠି ହାଫ୍ ଲିଟର କ୍ଷୀର ବସେଇ ଦେଇଛି ଗ୍ୟାସ୍ରେ। ଆଉ କ୍ଷୀର ଯେପରି ମାନେ ଭଲ ଭାବରେ ଗରମ ହେଇକି ଟିକେ ଉତୁରି ଆସିବା ଟାଇମ୍ରେ ଆମେ ଏଥିରେ ଲେମ୍ବୁ ରସ ଦେଇକି ଏକଦମ ଗୋଟେ ସଫ୍ଟ ଛେନା ଛିଡ଼େଇ ନେବା। ତ ଏଠି ଦେଖିପାରୁଥିବେ, ଛେନା ଏକଦମ କେତେ ଭଲ ଭାବରେ ଛିଡ଼ି ଯାଇଛି, ଏକଦମ ପାଣି ଆଉ ଛେନା ଏକଦମ ଅଲଗା ହେଇଯାଇଛି। ବର୍ତ୍ତମାନ ଆକୁ କଟନ୍ କପଡ଼ା ଉପରେ ଛାଣିଦେବା ଏବଂ ଥଣ୍ଡା ପାଣିରେ ଛେନାଟାକୁ ଟିକେ ଭଲ ଭାବରେ ଧୋଇଦେବା, ଯାହାଦ୍ୱାରା କି ଲେମ୍ବୁର ରସ ହେଉ କିମ୍ବା ଭିନେଗାରର ରସ ଦେଲେ ଯେଉଁ ସ୍ମେଲଟା ରୁହେ, ସେଇଟା ଆଉ ହେବନି। ତ ଛେନାରୁ ଯେତେକ ଏକ୍ସଟ୍ରା ପାଣି ଚିପୁଡ଼ିକି ବାହାର କରିସାରିଲା ପରେ ଏଠି ଗୋଟେ ଥାଳିରେ ଆମେ ଛେନାକୁ ବାହାର କରିନେବା। ତାପରେ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବଂ ଛେନାଟାକୁ ଆମେ ପ୍ରାୟ 15-20 ମିନିଟ୍ ଏକଦମ ସଫ୍ଟ କରିକି, ଏକଦମ ଚିକଣ କରିକି, ଭଲ ଭାବରେ ଘଷି ଘଷିକି ଏକଦମ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛେନାଟାକୁ ଚିକଣ କରିକି ଚକଟି ନେବା। ଯେତେ ଭଲ କି ଆପଣ ଛେନାଟାକୁ ଏମିତି ଘଷି ଘଷିକି ଚିକଣ କରିକି ଚକଟିବେ, ସେତେ ଭଲ କି ଆପଣ ରସଗୋଲାଟା ମାନେ ଭଲ ଭାବରେ ସ୍ପଞ୍ଜି ଆଉ ସଫ୍ଟ ହେବ। ଦେଖନ୍ତୁ, ଏକଦମ ପ୍ୟାସେନ୍ସର ସହିତ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘଷି ଘଷିକି ଆପଣ ଛେନାଟାକୁ ଚକଟନ୍ତୁ। ତ ଦେଖିପାରୁଥିବେ, ଛେନାଟା ଆଗ ଅପେକ୍ଷା କେତେ ସଫ୍ଟ ଦେଖାଯାଉଛି। ଯେତେ ଭଲ କି ଯେତେ ଅଧିକ ସମୟ ୟାକୁ ଚକଟି ପାରିବେ, ଚକଟିବେ, ସେତେ ରସଗୋଲାଟା ଏକଦମ ହାଲକା, ସ୍ପଞ୍ଜି ଆଉ ପୁରା ଏକଦମ ସଫ୍ଟ ହେବ। ତ ଏଠି ଦେଖିପାରୁଥିବେ, ଛେନାଟାକୁ ଏକଦମ କେତେ ସଫ୍ଟ କରିକି ମୁଁ ଏଠି ଚକଟି ଦେଇଛି। ଏକଦମ ଭଲ ଭାବରେ ମୁଁ ଏଠି ପ୍ରାୟ 20 ମିନିଟ୍ ଏହାକୁ ଚକଟିଛି। ତାପରେ ଏହାକୁ ଭଲ ଭାବରେ ଏକଦମ ଏକାଠି କରିକି ଗୋଟେ do ଟାଇପ୍ର ବନେଇ ନେବା ଏବଂ ରସଗୋଲା ଗୁଡ଼ିକ ଆମେ ଏଠି ଗଢ଼ି ନେବା। ତ ଏଇଠି ରସଗୋଲା ଗୁଡ଼ିକ ଆପଣ ଯେଉଁ ସେପ୍ ରଖିବେ, ସେ ଶିରାରେ ଦେଲା ପରେ କିନ୍ତୁ ଡବଲ୍ ହେଇଯିବ। ତ ସେଇ ହିସାବରେ ଆପଣ ରସଗୋଲାର ସାଇଜ୍ ରଖନ୍ତୁ। ତ ମୁଁ ଏକଦମ ମିଡ଼ିୟମ୍ ସାଇଜ୍ ନେଇଛି, ବେଶୀ ବଡ଼ କରିନି କିମ୍ବା ବେଶୀ ଛୋଟ କରିନି। ଦେଖିପାରୁଥିବେ, ଯେତିକି ବଡ଼ ଗୁଳା ମୁଁ ନେଇଛି, ରସଗୋଲାଟା ପ୍ରସ୍ତୁତ ହେଇଗଲା ପରେ ତା'ର ଡବଲ୍ ହେଇଯିବ। ତ ଏଠି ରସଗୋଲା ଗୁଡ଼ିକ ମୁଁ ଗଢ଼ି ନେଲି। ତାପରେ ଏଇଠି ଆଉ ଗୋଟେ ଜାଗାରେ ଏଠି ନେଇ ନେଇଛି 4 ବଡ଼ ଚାମଚ ଚିନି। ଚିନିକୁ ଏଠି ମୁଁ ବସେଇଦେଲି ଗ୍ୟାସ୍ ଉପରେ ଏବଂ ଲୋ ଫ୍ଲେମ୍ରେ ଆକୁ ଭଲକି ଚିନିଟାକୁ ଆମେ କ୍ୟାରାମେଲାଇଜ୍ କରିନେବା। ତ ଏଇଠି ଦେଖିପାରୁଥିବେ, ଚିନିଟା ଟିକେ ଟିକେ ତରଳି ଗଲାଣି ଏବଂ ତା'ର ଗୋଟେ ହାଲକା କଲର୍ ଆସିଲାଣି। ଆକୁ ବେଶୀ ଗାଢ଼ା କରିବେନି, କାରଣ ଯଦି ବେଶୀ ଗାଢ଼ା କରିଥିବେ ତାହେଲେ ରସଗୋଲାଟା ହାଲକା କି ପିତା ଟାଇପ୍ର ଲାଗିବ। ତ ଏମିତି ଟିକେ ନାକୁ ହାଲକା କି ଚିନିଟା କ୍ୟାରାମେଲାଇଜ୍, ମାନେ ହାଲକା କି ଗୋଟେ କଲର୍ ଆସିଲା ପରେ ଏଥିରେ ଆମେ ଦେଇଦେବା ପାଣି। ତ ଏଇଠି ଦେଖନ୍ତୁ, ଚିନିଟା ଏକଦମ ପୁରା ଭଲ ଭାବରେ ସବୁଯାକ ଚିନି ଏଠି ମେଲ୍ଟ ହେଇଯାଇଛି ଆଉ ଭଲ କଲର୍ ବି ପଳେଇ ଆସିଛି। ତ ଏଠି ମୁଁ ଆଡ଼୍ କରିନେଲି ପାଣି। ପାଣି ଏଠି ମୁଁ ଆଡ଼୍ କରିଛି 5 କପ୍ ପାଣି ଏଠି ଆଡ଼୍ କରିଛି। 5 କପ୍ ପାଣିରେ ଏଠି ମୁଁ ଦେଇଦେଉଛି 1 କପ୍ ଚିନି। ତ ଯେତିକି ଆପଣ ଯେଉଁଥିରେ ଆପଣ ଚିନି ମାପୁଛନ୍ତି, ସେଇ ଜାଗାରେ ହିଁ ପାଣିଟାକୁ ଦେବେ।
କପ୍ ହେଉ, ଗିନା ହେଉ, ଗ୍ଲାସ୍ ହେଉ, ଯେଉଁଥିରେ ଆପଣ ଚିନି ଦେଉଛନ୍ତି, ଯଦି ଗୋଟେ କପ୍ ଚିନି ଦେଉଛନ୍ତି ତାପରେ ତାହେଲେ ସେଥିରେ 5 କପ୍ ପାଣି ଆଡ଼୍ କରନ୍ତୁ। ଯଦି ଗୋଟେ ଗିନା ଚିନି ଦେଉଛନ୍ତି, ସେମ୍ ଗିନାରେ ହିଁ ମାପିକି 5 ଗିନା ପାଣି ଆଡ଼୍ କରନ୍ତୁ। ତ ଏଇଠି ସିଏ ମାନେ ଯେଉଁ ପାଣିଟା ଦେଲା ପରେ ହାଲକା କି ଟିକେ ଫୁଟି ଆସିଲା ବେଳକୁ ଯେଉଁ ପ୍ରସ୍ତୁତ କରିକି ରଖିଥିଲି ମୁଁ ଛେନା ବଲ୍ସ ଗୁଡ଼ିକ ଦେଇଦେଲି ଏବଂ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଫୁଟେଇବା। ତ ଏଇଠି ଦେଖନ୍ତୁ, ରସଗୋଲାର ସାଇଜ୍ କେମିତି ମାନେ ଟିକେ ବଡ଼ ହେଇଯାଇଛି। ତା ଏବେ କିନ୍ତୁ ପୁରା କମ୍ପ୍ଲିଟ୍ ହେଇନି, ଆହୁରି ହେବ। ମାନେ ରସଗୋଲା ଉପରେ ଏକଦମ ପରଫେକ୍ଟ କଲର୍ଟା ଆସିନି କିମ୍ବା ରସଗୋଲାଟା ଭଲସେ ଆହୁରି ଫୁଲିନି, ଆହୁରି ଫୁଲିବ। ତ ବାସ୍ ଟିକେ ନାକୁ ରସଗୋଲାକୁ ଓଲଟେଇ ଦେଲି ଏବଂ ପୁଣି ଥରେ ଏହାକୁ ଆମେ ଘୋଡ଼େଇ ଦେବା ଆଉ 10 ମିନିଟ୍। ପୁଣି ସେପଟ ମାନେ ତା ଅପୋଜିଟ୍ ସାଇଡ଼୍ଟା, ତାର ସେପଟ ସାଇଡ଼୍ଟା ପୁଣି ଆଉ ଥରେ ଓଲଟେଇ ସାରିଲା ପରେ 10 ମିନିଟ୍ ହାଇ ଫ୍ଲେମ୍ରେ ପୁଣି ଥରେ ଘୋଡ଼େଇକି କୁକ୍ କରିନେବା। ତ ଏବେ ଦେଖନ୍ତୁ, ରସଗୋଲାଟା ଫୁଲିକି ପ୍ରାୟ ଡବଲ୍ ହେଇଯାଇଛି, କିନ୍ତୁ ରସଗୋଲାରେ ପରଫେକ୍ଟ କଲର୍ ଆସିନି ଆଉ ଶିରାଟା ବି ଏକଦମ ପାଣିଆ ଅଛି। ପ୍ରାୟ 10 ମିନିଟ୍, 10 ମିନିଟ୍, 20 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଘୋଡ଼େଇକି ଫୁଟେଇ ସାରିଲା ପରେ ଆକୁ ଆଉ ଘୋଡ଼େଇବାନି, ଏକଦମ ଖାଲିରେ ରଖିକି ଆକୁ ଫୁଟେଇବା ଯେତେ ପର୍ଯ୍ୟନ୍ତ ମାନେ ଶିରାଟା ଟିକେ ଗାଢ଼ା ନ ହେଇଯାଇଛି। ବେଶୀ ଗାଢ଼ା କରିବେନି ଶିରାକୁ। ଶିରାଟା ଯେତେ ପର୍ଯ୍ୟନ୍ତ ଟିକେ ଗାଢ଼ା ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବସେଇକି ଫୁଟେଇବେ। ତାପରେ ଗ୍ୟାସ୍ରୁ ଓହ୍ଲେଇ ସାରିକି 10 ମିନିଟ୍ ସେମିତି ଛାଡ଼ିଦେବେ। ତାପରେ ଏଠି ସର୍ଭ କରିବେ। ତ ଆପଣ ଦେଖିପାରୁଥିବେ ରସଗୋଲା କେତେ ସଫ୍ଟ ଅଛି ଆଉ ଏକଦମ ବହୁତ ଜୋରେ ମାନେ ଗରମ ଅଛି, ସେଥିପାଇଁ ମୁଁ ଭଲସେ ଦେଖେଇ ପାରୁନି। ତ ଏଇଠି ଦେଖନ୍ତୁ, କେତେ ସଫ୍ଟ ଦେଖାଯାଉଛି ହାତକୁ। ଏଠି ଗୋଟେ ଜାଗାରେ ଏଠି ମୁଁ ବାହାର କରିନେଉଛି ରସଗୋଲା ଗୁଡ଼ିକ। ଆଉ ସବୁ ରସଗୋଲା ଏଠି ଗୋଟେ ଜାଗାରେ ମୁଁ ଏଠି ବାହାର କରିକି ରେଡ଼ି କରିନେଲି। ଆପଣ ରସଗୋଲା ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ତ ଏଇଠି ଆମର ପାହାଳ ରସଗୋଲା ଘରେ ଏକଦମ ବଢ଼ିଆ କି ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ କିନ୍ତୁ ଏହାକୁ ଇଜିଲି ରାକ୍ଷୀ ପୂର୍ଣ୍ଣିମାରେ ବନେଇ ପାରିବେ, ଢେର ସାରା ବନେଇ ପାରିବେ ଏବଂ ଏନ୍ଜୟ କରିପାରିବେ ଘରେ। ଗରମ ଗରମ, କିନ୍ତୁ ହାଲକା ହାଲକା ଗରମ ଥିବା ଅବସ୍ଥାରେ ରସଗୋଲାଟା ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ବହୁତ ଜୋରେ ଗରମ ଥିଲା, ତାତି ଥିଲା, ସେଥିପାଇଁ ଏଠି ଗୋଟେ ମୁଁ ଚାମଚରେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି। ତାପରେ ଏଠି ଗୋଟେ ହାତରେ ଏଠି ଚିପୁଡ଼ିକି ଦେଖେଇଲି, ଦେଖିପାରୁଥିବେ ଏକଦମ କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ହେଇଛି। ତ ଦେଖିଲେ ପାହାଳ ରସଗୋଲା ଘରେ ବନେଇବା କେତେ ସହଜ। ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ। ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।